ବର୍ତ୍ତମାନ ଆମର ଏଠି ଯୁବ କଂଗ୍ରେସ ସଭାପତି କେହି ନାହାନ୍ତି। ତା ସତ୍ତ୍ୱେ ପୂର୍ବତନ ଯୁବ କଂଗ୍ରେସ ସଭାପତି ଏବଂ ତାଙ୍କର ସାଥୀମାନେ ମିଶି ଏଇଠି ଯେଉଁ ଯୁବକମାନଙ୍କର ସମାବେଶ କରିଛନ୍ତି ଏବଂ ଯୁବ ସମାବେଶର ଅସନ୍ତୋଷକୁ ପ୍ରକାଶିତ କରିବା ପାଇଁ, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ହ୍ୟାଲୋ, ସ୍ଲୋଗାନ ବନ୍ଦ କରିକି ଯିଏ ଜାଗାରେ ବସ। ରାଷ୍ଟ୍ରୀୟ ସଭାପତି ଆସିଛନ୍ତି, ନିଜ ଜାଗାରେ।
ନୂଆ ସରକାର ଆସିଲେ, ବହୁ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ବର୍ତ୍ତମାନ ଦେଖାଯାଉଛି ପ୍ରକୃତରେ କୌଣସି
ସମସ୍ତେ ସାଇଲେଣ୍ଟ ରୁହନ୍ତୁ। ରାଷ୍ଟ୍ରୀୟ ସଭାପତି ଆସିଛନ୍ତି, ଆମର ବରିଷ୍ଠ ନେତାମାନେ ଅଛନ୍ତି, ତାଙ୍କ ଅଭିଭାଷଣ ଅଛି। କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପାଳନ କରିବା ପାଇଁ ଶାନ୍ତିପୂର୍ଣ୍ଣ ଭାବରେ ସମସ୍ତେ ବସନ୍ତୁ।
ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ଯୁବକମାନଙ୍କ ପାଖରେ ନାହିଁ। ସେଇଥିପାଇଁ ଏମାନେ ଯୁବ ଅସନ୍ତୋଷ ଦିବସ କରୁଛନ୍ତି।
ମୁଁ ଅନୁରୋଧ କରିବି,
ତାଙ୍କୁ ଧନ୍ୟବାଦ। ସେ ଯୁବକମାନଙ୍କ ସମସ୍ୟାକୁ ଜନତାଙ୍କୁ ଲୋଚନକୁ ଆଣୁଛନ୍ତି ଏବଂ କାର୍ଯ୍ୟକାରୀ କରିବା ପାଇଁ ଉଦ୍ୟମ କରୁଛନ୍ତି।
ସମସ୍ତେ ନିଜ ନିଜ ଚେୟାରରେ ବସିଯାଆନ୍ତୁ, ନିଜର ଆସନ ଗ୍ରହଣ କରନ୍ତୁ। ଯୋଉମାନେ ଛିଡା ହେଇଛନ୍ତି ଆସି ନିଜ ଚେୟାରରେ ବସ।
ବର୍ତ୍ତମାନ ସାରା ରାଜ୍ୟରେ ଯୁବକମାନେ ସମ୍ପୂର୍ଣ୍ଣ ଭାବରେ ଅସନ୍ତୋଷ। ଜାତି ଧର୍ମ ଦଳମତ ନିର୍ବିଶେଷରେ ସବୁ ଯୁବକ ଯୁବତୀ ଅସନ୍ତୋଷ ଅଛନ୍ତି ଏବଂ ଏ ସରକାରରେ ନିଯୁକ୍ତି ନାହିଁ। ଏ ସରକାରରେ ଯୁବକମାନଙ୍କ ପାଇଁ ବଞ୍ଚିବା ପାଇଁ କୌଣସି ରାସ୍ତା ନାହିଁ। ଆତ୍ମହତ୍ୟା କରିବାକୁ ବସିଲେଣି ଏବଂ ଦାଦନ ଖଟିବା ପାଇଁ ପ୍ରାୟ ଚାଲିଗଲେଣି।
ଦୟାକରି ଯେଉଁମାନେ ଷ୍ଟେଜ ଉପରେ ଅଛନ୍ତି ତଳକୁ ପଳେଇ ଯାଆନ୍ତୁ। ଯାହା ନାଁ ଡକା ହବ ଆପଣମାନେ ଆସିବେ।
ଦାଦନ ଖଟିବା ପାଇଁ ସମସ୍ତ ଯୁବକ ଯୁବତୀ ବର୍ତ୍ତମାନ ଦାଦନ ଖଟିବା ପାଇଁ ଯାଉଛନ୍ତି।
ଦୟାକରି ଯେଉଁମାନେ ମଞ୍ଚ ଉପରେ ଅଛନ୍ତି ତଳକୁ ପଳେଇ ଯାଆନ୍ତୁ।
ଏ ପରିସ୍ଥିତିରେ ରାଜ୍ୟର ଯୁବ କଂଗ୍ରେସ ମିଟୁ ପାତ୍ର ଏବଂ ଆଶିଷ ଏହି ଦୁଇ ଜଣଙ୍କର ନେତୃତ୍ୱରେ ଆଜି ଯୁବ କଂଗ୍ରେସର ଯେଉଁ ଆହ୍ୱାନ ଦିଆଯାଇଛି, ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ ଆସିଛନ୍ତି, ସେଥିରେ
ଦୟାକରି ଯେଉଁମାନେ ମଞ୍ଚ ଉପରେ ଅଛନ୍ତି ତଳକୁ ପଳାନ୍ତୁ। ଯେଉଁମାନଙ୍କର ନାଁ ଡକା ହବ ସେମାନେ ଉପରକୁ ଦୟାକରି ମଞ୍ଚର ସମ୍ମାନ ରଖନ୍ତୁ। ଯେଉଁମାନଙ୍କ ନାଁ ଡକା ହବ ସେମାନେ ଆସନ୍ତୁ।
ଆମେ ସମସ୍ତେ ଏକଜୁଟ ହେଇଛୁ।
ଆପଣମାନେ ଦୟାକରି ତଳକୁ ଯାଆନ୍ତୁ।
ନେତାମାନେ ବି ସମସ୍ତ କର୍ମକର୍ତ୍ତା, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, କଂଗ୍ରେସ ଲୋକ ଏକତ୍ରିତ ହେଇ ଆଜି ଏ ପରିପ୍ରେକ୍ଷୀରେ ବ୍ୟବସ୍ଥା କରୁଛନ୍ତି।
आग्रह करता हूं कि जाके हमारे सीनियर लीडरशिप को मंच पे लेके आने का कृपा करेंगे।
ସମ୍ପୂର୍ଣ୍ଣ ଭାବରେ ଯେଉଁ ବେରୋଜଗାରୀ, ବେକାରୀ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ ବଢ଼ିଯାଇଛି। ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି ଏବଂ ଦରଦାମ ଯେଉଁଭଳି ଭାବରେ ବୃଦ୍ଧି ହେଇଛି, ସାଧାରଣ ମଣିଷ ବଞ୍ଚିବା କଷ୍ଟକର ହେଇଛି। ମଣ୍ଡିରେ ପଡ଼ିଛି, ଚାଷୀ ବିକ୍ରି କରିପାରୁନାହିଁ, ଯୁବ ଚାଷୀ ବିକ୍ରି କରିପାରୁନାହିଁ, ଯାହା କହିଥିଲେ ତାହା ମଧ୍ୟ ସେମାନେ ଦେଇପାରୁନାହାନ୍ତି। ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେଇଯାଇଛି। ଆଇନ ଶୃଙ୍ଖଳା ଏଭଳି ଏକ ପରିସ୍ଥିତିକି ଯାଇଛି ଯେଉଁଥିରେ କି ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସମାବେଶ ସମୟରେ ମଧ୍ୟ ଏଠି ଯେତେବେଳେ ପ୍ରବାସୀ ଭାରତୀୟମାନଙ୍କର ଏଠି ସମାବେଶ ହେଉଥିଲା, ସମଗ୍ର ପୃଥିବୀରୁ ପ୍ରବାସୀ ଭାରତୀୟମାନେ ଆସିଥିଲେ, ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ଆସିଥିଲେ, ସେତେବେଳେ ବିଚ୍ ରାସ୍ତା ଉପରେ ଭୁବନେଶ୍ୱରରେ ବ୍ରଡ ଡେଲାଇଟ୍ରେ ହତ୍ୟା କରାହେଉଛି ଏବଂ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଇଛି।
मैं सभी युवा साथियों से आग्रह करता हूं कि मंच में थोड़ा जगह दे, हमारे सीनियर लीडरशिप नीचे बैठे हुए हैं, आके वो सब अपने स्थान ग्रहण करेंगे।
ଏ ସରକାର ଭାରତୀୟ ଜନତା ପାର୍ଟି ସରକାର, ଡବଲ ଇଞ୍ଜିନ୍ ସରକାର ଏଠି ଚାଲିଛି, ତାକୁ ବିଶ୍ୱାସ କରି ହେଉନି।
मैं युवा साथियों से आग्रह करता हूं कि मंच में थोड़ा सा जगह बनाएं।
ତେଣୁ ଏ ସରକାରକୁ ସମ୍ପୂର୍ଣ୍ଣ ଭାବରେ ହଟେଇବା ପାଇଁ, ଲୋକମାନଙ୍କର ଯେଉଁ ଅସନ୍ତୋଷ ଅଛି ତାକୁ ପରିପ୍ରକାଶ କରିବା ପାଇଁ ଏ ଜନ ଅସନ୍ତୋଷ ବା ଏ ଯୁବ ଅସନ୍ତୋଷ ରାଲି ଆରମ୍ଭ ହୋଇଛି।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.